ମୋତେ କହୁଥିଲା ନେବୁ ବୋଲି, ମୁଁ କହିଲି ନାଇଁ। ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖକୁ ଆସିଛି ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ବର୍ତ୍ତମାନ ତ ବାଜିଛି 9:15। ଆଉ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଝିଅ ଏବେ ସୁଦ୍ଧା ଯାଇସାରିଲାଣି ସ୍କୁଲ। ଆଉ ବାକି ସାକି ମୋର ଯାହା ସବୁ କାମ ଥିଲା, ବାକି ସାକିଆ କାମ ସବୁ କିଛି ସାରି ସାରିଲିଣି। ଏବେ ଆଉ ଅଳ୍ପ କିଛି କାମ ଅଛି। ଏ ପର୍ଯ୍ୟନ୍ତ ଅଫିସ୍ ଯାଇନାହାନ୍ତି, ସେ ଖାଇକି ଯିବେ। ସେ କହୁଥିଲେ ଚୁଡ଼ା ଚକଟା ଖାଇ ଦେଇଯିବେ, କିନ୍ତୁ ସମସ୍ତଙ୍କ ପାଇଁକି ହେଇଛି ପିଠା, ମାନେ ସରୁ ଚକୁଳି। କିନ୍ତୁ ଆଙ୍କୁ ପିଠା ଖାଇବାକୁ ଭଲ ଲାଗେନି, ସେଥିପାଇଁକି ସେ କହୁଛନ୍ତି ଯେ ଚୁଡ଼ା ଚକଟା ଖାଇଦେଇଛି। ମୋ ଥୋଡ଼ା ଥୋଡ଼ା କାମ ବାକି ଅଛି ନା, ମୁଁ କହିଲି ହାତ ମାରିଦିଏ, କାମ ସରିଯିବ। କାମ ସବୁ ଫିନିଶ୍। ସୋ ଆଉ ଦେଖାଯାଉ, ତଳକୁ ଯାଏ, ଦେଖିବା କ'ଣ ସବୁ କିଏ କ'ଣ ସବୁ ଖାଉଛନ୍ତି। ଆଉ ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆଉ ଟିକେ ଟିକେ ଖାଲି ଜିନିଷ ସବୁ ଏଠି ସେଠି ଯାହା ସବୁ ତରବରିଆରେ ଗାଧୋଇ ପାଧେଇକି ଆସିକି, ତାପରେ ଝିଅକୁ ବିଦା କରିକି ଗଲା ଭିତରେ ଯାହା ଯେଉଁଠି ସବୁ ପକେଇଛି, ସେ ସବୁ ଖାଲି ଥୁଆ ଥୁଇ କରିବା କଥା। ଆଉ ସ୍କ୍ରିନ୍ ଗୁଡ଼ା ଖୋଲିଦେଲେ ଟିକେ ଘର ଭିତରେ ଟିକେ ଖରା ବାଜିଯିବ। ତ ସବୁ କାମ ସରିଗଲା, ଏବେ ମୁଁ ବି ପୁରା ରେଡ଼ି, ଯିବା ଏବେ ତଳକୁ। ତାପରେ କିଛି ଜିନିଷ ଅଛି ଯେଉଁଟାକି ସବୁ ତଳକୁ ନେଇଯିବା। ଆଙ୍କ ପାଇଁକି ଆଲମଣ୍ଡ ବତୁରି କେତେ ହାୟ ଜିନିଷ। ତ ଚାଲନ୍ତୁ ଯିବା ତଳକୁ, କାମ ସାରିବା। ତଳକୁ ତ ଆସିଲା ବେଳକୁ ଏଠି ନାନୀ ଭଜା କରିଦେଇଥିଲେ, ଆଉ ମୁଁ ଆସିକି ପିଠା କେତେଟା ପକେଇଦେଲି, ସମସ୍ତେ ଖାଇଲେ। ତାପରେ ଏବେ ଆମେ ଆସିକି ଖାଉଛୁ। ବର୍ତ୍ତମାନ ସୁଦ୍ଧା ସମୟ ବାଜିଯାଇଛି 9:30, 10ଟା ଭିତରେ ହେଇଥିବ। ମୁଁ ତ ଏପର୍ଯ୍ୟନ୍ତ ଘଣ୍ଟା ଦେଖିନି। ଆଉ ଜୋରସୋର ପ୍ରବଳ ଜୋର ଭୋକ ଲାଗିଲାଣି, ସେଥିପାଇଁ କି ଆଗ ପେଟ ପୂଜା, ତାପରେ କାମ ଦୂଜା, ତାପରେ ପୁଣି ଲଞ୍ଚ ଅଛି ବନେଇବାର। ତାପରେ ପୁଣି କେତେ ଗୁଡ଼ିଏ କ'ଣ ସବୁ ଅଳିଆ ମଳିଆ ହେଇକି ପଡ଼ିଛି, କିଛି ସଜଡ଼ା ସଜାଡ଼ି କରିନି। ଉପର ଘର ସିନା ସଜାଡ଼ି ଦେଇକି ଆସିଲି, ତଳ ଘର ଗୁଡ଼ାକ ସବୁ ସେମିତି ପଡ଼ିଛି। ତ କେତେ କ'ଣ ଭଙ୍ଗା ଭଙ୍ଗି ହେବାକୁ ଅଛି। ତା ସହିତ ଲୁଗାପଟା ଗୁଡ଼ା ତୋଳିକି ଆଣି ଥୋଇଥିଲି, ତାକୁ ବି ଭଙ୍ଗା ଭଙ୍ଗି କରିନି। ଏମିତି ବହୁତ ସାରା ଟେନସନ୍କୁ ନେଇକି ପେଟ ପୂଜା କରିବାକୁ ବସିଛି। ଆଉ ତା ଭିତରେ ମନେ ପଡ଼ିଗଲା ଆପଣମାନଙ୍କ କଥା। ମୁଁ କହିଲି ହଉ ଠିକ୍ ଅଛି, ଖାଉଛି ତ ଆପଣମାନଙ୍କୁ ଟିକେ ଦେଖେଇ ଦିଏ କ'ଣ କେମିତି ଖାଉଛି। ଆଉ କିନ୍ତୁ କଣ୍ଟ୍ରୋଲ୍ କରୁନି, ଏଡ଼େ ଜୋର ମୋତେ ଭୋକ। ତ ଖାଇଲା ବେଳେ ଆପଣଙ୍କୁ କହୁଥିଲି ନା, ସଜଡ଼ା ସଜଡ଼ି ପାଇଁ ବହୁତ ସାରା ଜିନିଷ ଅଛି ତଳ ଘରେ, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ପଛେ ମୋର ସରିଗଲା, କିନ୍ତୁ ସଜଡ଼ା ସଜଡ଼ି କରିପାରିଲିନି। ଆଉ ରୋଷେଇ ସରିଗଲା ପରେ ଏବେ ଆସିଛି। ଝିଅ ଆସିବା ଟାଇମ୍ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଝିଅ ଆସି ପହଞ୍ଚିବ। ତା ଭିତରେ ମୁଁ କହିଲି ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ରଖିଦିଏ, କାରଣ ଏଗୁଡ଼ା ସବୁ ପଡ଼ିକି ରହିଲେ ସେ ଆସିଲା ପରେ ସେ ଅଲଗା ଟେନସନ୍, ତା କଥା ବୁଝାବୁଝି କରିକି ଆକୁ ସବୁ କଲାବେଳକୁ ଜମା ବି ସମୟ ହେବନି। ଆଉ ଯେତେ ତ ଜାଣିଛନ୍ତି ନା, ନେଗେଟିଭ୍ ଭାଇବ୍ ଆସିଯାଏ ଘରେ ଯେତେ ଅସନା କରି ପକେଇଲେ। ତ ବହୁତ ଅସନା ହେଇ ପଡ଼ିଛି, ଆଉ ତାପରେ ଚିଡ଼ଚିଡ଼ାପଣ ଆସିଯିବ, କ'ଣ ଦରକାର ତାପରେ କାହିଁ ଚିଡ଼ଚିଡ଼ି ହେବେ। ତା ପୂର୍ବରୁ, ସିଏ ଆସିବା ପୂର୍ବରୁ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦିଏ ବୋଲିକି ପଳେଇ ଆସିଛି ସଜଡ଼ା ସଜଡ଼ି କରିବାକୁ। ଆଉ ତ ସଜାଡ଼ିବା କଥାରୁ ମନେ ପଡ଼ିଲା, ଆମେ ସବୁବେଳେ ଚାହୁଁ ସବୁ ଜିନିଷ, ମାନେ ଜିନିଷପତ୍ର ସହିତ ଆମର ଚାରିପାଖର ମଣିଷ ହେଇଯାଆନ୍ତୁ କି ଯାହା କିଛି ବି ହେଇଯାଉ, ସବୁ କିଛି ସଜାଡ଼ିକି ରଖିବାକୁ। କ'ଣ ସବୁବେଳେ ସେ ହେଇପାରେ? ମୋତେ ତ ଲାଗୁନି। କାରଣ ତୁମେ ଯଦି ଏପଟରୁ ସଜାଡ଼ିବ ତାହେଲେ ସେପଟରୁ ଖସିଯିବ, ସେପଟରୁ ସଜାଡ଼ିଲେ ସେପଟରୁ ଖସିଯିବ। ସବୁବେଳେ ସମସ୍ତେ ଶାନ୍ତି କରିବା ପସିବଲ୍ ତ ନୁହଁ। ତ ଗୋଟେ କଥା ହେଲା, କହନ୍ତିନି ଯେମିତି ବେଙ୍ଗ ଗୋଟେ ଡାଲାରେ ଧର ବେଙ୍ଗ ପୁରେଇବା ସାଙ୍ଗରେ ଗୋଟେ ଫ୍ୟାମିଲିରେ ସବୁ ମଣିଷକୁ ଶାନ୍ତି କରିବା ସମାନ କଥା। ଯଦି ଆପଣ ଚାହିଁବେ ନା 10-15ଟା ବେଙ୍ଗକୁ ଗୋଟେ ଡାଲାରେ ଏକାଥରେ ରଖିବେ, ତ ଦୁଇଟାକୁ ରଖିଲା ବେଳକୁ ଆଉ ଗୋଟେ କଣିଆ ଗଲା ବେଳକୁ ଆଉ ଗୋଟେ ଖସି ଯାଇଥିବ, ଗୋଟେ କଣିଆ ଗଲା ବେଳକୁ ଆଉ ଗୋଟେ ଖସି ଯାଇଥିବ। ତ ଲାଇଫ୍ରେ ବି ସେଇଆ କିଛି ହୁଏ ଫ୍ୟାମିଲିରେ। ଯଦି ଆପଣ ଚାହିଁବେ ଖୁସି କରିବାକୁ, ତ ଜଣକୁ ଖୁସି କଲା ବେଳକୁ ଆଉ କିଏ ରାଗି ଯାଇଥିବ, ଦୁଇ ଜଣଙ୍କୁ ଖୁସି କଲା ବେଳକୁ ଆଉ କିଏ ରାଗି ଯାଇଥିବ। ଏମିତି ହିଁ ଲାଇଫ୍ରେ ହେଇ ଚାଲିଥାଏ। ତ ସେସବୁକୁ ଧରିକି ନେଇକି ମନ ଦୁଃଖ କରିକି ତାପରେ ବି ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଆଣିବା ଭୁଲ କଥା। କାରଣ ଜାଣିଛେ ଲାଇଫ୍ଟା ହିଁ ଆମେ ସମସ୍ତେ ଶାନ୍ତି କରିବାର କାପାସିଟି ଆମର ନାହିଁ। ହଁ, କିଛି ଜଣଙ୍କୁ ଶାନ୍ତି କରିପାରିବା, କିନ୍ତୁ ସେଇଟା ପୁଣି ସ୍ୱଳ୍ପ ସମୟ ପାଇଁ, ନାହିଁ କି ପୁରା ଲାଇଫ୍ ଟାଇମ୍ ପାଇଁ। କିନ୍ତୁ ସମସ୍ତଙ୍କୁ ଏକା ସାଙ୍ଗରେ ଆଉ ସବୁବେଳେ ପାଇଁକି ଶାନ୍ତି କରି ରଖିବା, ଏଇଟା କେବେ ବି ପସିବଲ୍ ନୁହଁ। ସେଥିପାଇଁ ଟେନସନ୍ ନିଅନ୍ତୁନି, ଲାଇଫ୍ରେ ବିନ୍ଦାସ ରୁହନ୍ତୁ, ସବୁକିଛି ସହଜରେ ସୁରୁଖୁରୁରେ ହେଇଯିବ। ଆପଣ ନିଜେ ବି ଜାଣିପାରିବେନି କ'ଣ କେମିତି ହେଇଗଲା। ଆଉ ଶେଷ ମୁହୂର୍ତ୍ତ ବେଳକୁ ଦେଖିବେ ସମସ୍ତେ ଆପଣଙ୍କ ପାଖରେ ଥିବେ। ହଁ, କଟୁ କଥା କହିବା ପୂର୍ବରୁ ଚାରିଥର ଭାବିବେ, ଚାରିଥର କ'ଣ 40 ଥର ଭାବିବେ, ତାପରେ ଯାଇକି ନିଜ ଲୋକମାନଙ୍କୁ କଟୁ କଥା କହିବେ। କିନ୍ତୁ ଯଦି କିଛି କେହି କଟୁ କଥା କହି ବି ଦେଉଛନ୍ତି, ତାହେଲେ ତାକୁ ଇଗ୍ନୋର କରିବା ବି ଦରକାର, ନହେଲେ ଲାଇଫ୍ଟା ବହୁତ କ୍ରିଟିକାଲ୍ ହେଇଯିବ। ଆଉ ଏତେ କ୍ରିଟିକାଲ୍ ଲାଇଫ୍କୁ ନେଇକି ବଞ୍ଚିବା ତ ମୁସ୍କିଲ ନା।
ଲାଇଫକୁ ସରଳ କରିବାକୁ ହେଲେ ବହୁତ ଜିନିଷକୁ ଛାଡ଼ିବାକୁ ପଡ଼େ, ଯିବାକୁ ଦେବାକୁ ପଡ଼େ, ଆଉ ବହୁତ ଜିନିଷକୁ ଧରିକି ରଖିବାକୁ ବି ପଡ଼େ।
ବନ୍ଦ କର ଟିଭିଟା। ମୁଁ ବି ତାଙ୍କ କଥା ପଡ଼ି ନାଇଁ ନାଇଁ କରୁଛି, ବନ୍ଦ କଲା ପାଇଁ ଭଲ।
ବନ୍ଦ କର।
ଆଉ ବନ୍ଦ କରୁଛି।
ଦେଖ, ଏମିତି ପୁରା ଠିକ ଠାକ ହେଇକି ଠିକ ଠାକ ଜାଗାରେ ବସିକି ଖାଇବେ।
ଆଉ ଟିଭି କାଇଁ? ଏ ଯୋଉ ଟିଭି କାଇଁ କହୁଛି, ରିମୋଟ କାଇଁ ଦେ। ସ୍କୁଲ ଆସି କୋଉ ଛୁଆ ସେଟା ଟିଭି ଦେଖେ ଦେଖନ୍ତୁ। ଶୁକୁଟି ଗଲାଣି, ଦେଖିଲା ବେଳକୁ ଟିଭି ଭିତରେ ପଶା ହେଇଛି। ତ ମୁଁ ସେଗୁଡ଼ାକ ଅଧା ଅଧି ଭଙ୍ଗା ଭଙ୍ଗା ଭଙ୍ଗି କରି ରଖିଛି। ତା ଭିତରେ ଝିଅ ପଳେଇ ଆସିଲା ଆଉ ତାର କାମଧନ୍ଦା ସାରିଲା ଭିତରେ ମୁଁ କହିଲି ଆଗ ତାକୁ ଖୁଆଇ ଦିଏ, ନହେଲେ ତାକୁ ଜୋରସୋର ଭୋକ ହେଇଯିବ। ଆଉ ସିଏ ଆସିଲା ବେଳଠୁ ଯେ ଟିଭି ଭିତରେ ପଶିଛି, ଦେଖୁନାହାନ୍ତି କେମିତି ଦେଖୁଛି, ପୁରା ଲାଗି ପଡ଼ିକି ସେଇ ଟିଭିକି ହିଁ ଅନେଇଛି। ଇଆଡ଼େ ଦେଖୁନି କ'ଣ କ'ଣ ରୋଷେଇ ହେଇକି ଥୁଆ ହେଇଛି, ତାକୁ ବି ଦେଖିବାର ନାହିଁ। ତ ଏବେ ଯଦି ତାକୁ ଟିଭି ଫିଭି ବନ୍ଦ କଲି, ତାହେଲେ ପୁରା କାନ୍ଦିବ ଯେ ଆଉ ଖାଇବନି। ସେଥିପାଇଁକି ସେଇ ଡରରେ ଆଗ ଖୁଆଇ ଦେଉଛି, ତାପରେ ଯାଇକି ତାର ଟିଭି ବନ୍ଦ କରି ନେଇ ତାକୁ ଶୁଆଇଦେବି, କାରଣ ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଥିବ। ଖରା ଟିକେ ହେଉଛି ନା, ତ ଟାୟାର୍ଡ଼ ହେଇ ବି ଯାଇଥିବ। ଆଉ ସ୍କୁଲରେ ତ ଜମା ବି ପାଣି ପିଇବାକୁ ବହୁତ, ମାନେ ଘରେ ତ ବହୁତ ଇଏ କରି ମୋତେ ପାଣି ଦେବାକୁ ପଡ଼େ, ଆଉ ସ୍କୁଲରେ ଯେଉଁ ବଟଲ୍ ନେଇକି ଯାଉଛି, ହାଫ୍ ବଟଲ୍ ପିଇଲା, ହାଫ୍ ବଟଲ୍ ଫେରେଇକି ନେଇକି ଆସୁଛି। ସେଥିପାଇଁକି ଆଗ ତାକୁ ଖୁଆଇ ଦେଇକି ତାପରେ ତାକୁ ଶୁଆଇଦେବି, ପାଣି ଫାଣି ପିଆଇକି ଶୁଆଇଦେବି, ତାପରେ ଯାହା କଥାବାର୍ତ୍ତା। ଝିଅ ସ୍କୁଲରୁ ଆସିଲା ପରେ ଖାଇଲା, ତାକୁ ଖୁଆଇଦେଲି ତ ଆପଣମାନେ ଦେଖିଥିଲେ। ଖାଇସାରିଲା ପରେ ତାକୁ ଶୁଆଇ ଦେଇଥିଲି। ଆଉ ଶୋଇକି ଉଠିଲା, ସେ ଶୋଇଥିଲା ଭିତରେ ଆସିଥିଲା ଅନଲାଇନ୍ ପାର୍ସଲ୍। ମୁଁ କେତେ ଗୁଡ଼ିଏ ଗ୍ରୋସରୀରୁ କେତେ ଗୁଡ଼ିଏ ଅର୍ଡ଼ର କରିଥିଲି। ସୋ ସେଗୁଡ଼ା ସବୁ ଆସିଛି, ଦେଖାଉଛି କ'ଣ କ'ଣ ସବୁ ଆସିଛି। ଇଏ ହେଉଛି ସେସବୁ ଜିନିଷ, ଯେମିତିକି ଗୋଟେ ନଟ୍ର ଇଟାଲିଆନ୍ ମସରୁମ୍ ସୁପ୍, ତା ସହିତ ନଟ୍ର ଟମାଟୋ ଚଟପଟା, ଏଇଟା ବି ସୁପ୍ଟା, ତା ସହିତ ଗୋଟେ କଫି ବି ନେସ୍କାଫେର, ଆଉ ଇପିର ଦୁଇଟା ପାସ୍ତା, ଟ୍ରି କଲର୍ ପାସ୍ତା ଦୁଇଟା, ଯେଉଁଟାକି ସେ କେତେ ଦିନ ହେଲାଣି ମୋତେ କହିଥିଲା ଖାଇବ ବୋଲି, ଆଉ ଏ ଲୋକାଲ୍ ମାର୍କେଟରେ ମିଳୁନଥିଲା, ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିଦେଲି। ଆଉ ଏଇଟା ହେଉଛି ଫ୍ଲାକ୍ସ ସିଡ଼୍, ଯେଉଁଟାକି ଲୋକାଲ୍ ମାର୍କେଟରେ ବୋଧ ହୁଏ ମିଳିଯାଇଥାନ୍ତା, କିନ୍ତୁ ଫ୍ଲାକ୍ସ କ'ଣ ମୁଁ ଜାଣିନଥିଲି, ଏତେ ତା ବିଷୟରେ ମୋର ଜ୍ଞାନ ନଥିଲା, ସେଥିପାଇଁ ଅନଲାଇନ୍ ଯାଇକି ମୋତେ ଅର୍ଡ଼ର କରିବାକୁ ପଡ଼ିଲା। ତାପରେ ଏ ଲୋକାଲ୍ ମାର୍କେଟରୁ ନେଇ ଆସିଲେ ବି ହେବ। ତା ସହିତ ଏଇଟା ଗୋଟେ ସ୍ମାସର୍। ସୋ ଏତେ ସାରା ସବୁ ଜିନିଷ ଗ୍ରୋସରୀକୁ ଯାଇକି ଅର୍ଡ଼ର କରିଥିଲି ଫ୍ଲିପକାର୍ଟର ଗ୍ରୋସରୀରୁ। ବହୁତ ଜଲ୍ଦି ପଳେଇ ଆସିଲା, ଯେମିତିକି ମୁଁ ଏଇ 2 ଦିନ ତଳେ ଅର୍ଡ଼ର କରିଥିଲି ଆଉ ବହୁତ ଜଲ୍ଦି ଏଇସବୁ ଜିନିଷ ପଳେଇ ଆସିଛି, ବେଶୀ ଟାଇମ୍ ଲଗେଇନି। ନେସ୍କାଫେ କଫି ଏଟାକୁ ବହୁତ ଥର ୟୁଜ୍ କରିଛି, ମୁଁ ଜାଣିଛି ଏଇଟା ଭଲ। ସ୍ମାସର୍ ତ ପୁରୁଣା ସ୍ମାସର୍ଟା ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ କି ଏଇଟାକୁ ଅର୍ଡ଼ର କରିଦେଲି ଯେହେତୁ ଦେଖିଲି ତା ଦେହରେ। ଆଉ ନକ୍ସ ସୁପ୍ର ସବୁ ଭଲ ଲାଗେ, କିନ୍ତୁ ଫ୍ରେଶ୍ ଅଛି କି ଖରାପ ହେଇଗଲାଣି ସେଇଟା ୟୁଜ୍ କଲା ପରେ ଜଣାପଡ଼ିବ। ଦେଖିଲେ ତ କେତେ ସାରା ଜିନିଷ ମୁଁ ଅର୍ଡ଼ର କରିଦେଇଛି, ଆଉ କ'ଣ ସବୁ ପଡ଼ିବ ତ ମୁଁ ଜାଣିନି, ମାନେ କ'ଣ କେମିତି ପଡ଼ିବ, ଭଲ ପଡ଼ିବ କି ଖରାପ ପଡ଼ିବ, ମୋତେ ଏସବୁରେ ବେଶୀ କିଛି ନଲେଜ୍ ନାହିଁ। ତ ପଡ଼ିଲା ପରେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଜଣେଇବି ଯେ କ'ଣ କେମିତି ଲାଗିଲା। କିନ୍ତୁ ଆଜିର ଭିଡ଼ିଓ କିପରି ଲାଗିଲା ସେଇଟା ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ସାଇଡ଼୍ରେ ଥିବା, ସରି ସରି ସରି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଭଳିଆ ଗୋଟେ ଚିହ୍ନ ଅଛି, ବେଲ୍ ଆଇକନ୍, ସେଟାକୁ ଦବାଇ ଦେଲା ପରେ ଅଲ୍ ନୋଟିଫିକେସନ୍ ଆସିଯିବ, ତିନିଟା ଅପସନ୍। ତ ତା ଭିତରେ ତା ଦେହରୁ ଅଲ୍ ନୋଟିଫିକେସନ୍ ବଟନ୍ଟାକୁ ଆକ୍ଟିଭ୍ କରିଦେଲେ ମୁଁ ଯେତେବେଳେ ଯାହା ଭିଡ଼ିଓ ଛାଡ଼ିବି ଫାର୍ଷ୍ଟ ଆପଣମାନେ ଦେଖିପାରିବେ। Okay, bye.
ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜିର ବ୍ଲଗ୍ କେମିତି ଲାଗିଲା ସେଇଟା କହିବେ, ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବହୁତ ଜଲ୍ଦି ଆସିଯାଉଛି ନେକ୍ସଟ ଭିଡ଼ିଓ। ବାଏ।